ରାଉରକେଲା ସହରରେ ହକି ପ୍ରୋ ମ୍ୟାଚ୍ର ଫାଇନାଲ ମ୍ୟାଚ୍ରେ ଚାଲିଥିବା ବେଳେ ସାରା ଅଲ୍ଲୀ ଖାନଙ୍କ ଡ୍ୟାନ୍ସ ଦେଖିବାକୁ ରାଉରକେଲା ଅନ୍ତର୍ଜାତୀୟ ବିର୍ସାମୁଣ୍ଡା ହକି ଷ୍ଟାଡିୟମର ଗେଟ୍ ସମ୍ମୁଖରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ହକି ଷ୍ଟାଡିୟମର ସବୁ ଗେଟ୍ରେ ଲୋକଙ୍କ ଅସମ୍ଭାଳ ଭିଡ଼ରେ କିଛି ଲୋକଙ୍କ ଆହତ ହୋଇଥିବା ସୂଚନା ରହିଛି। ସେପଟେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଲୋକଙ୍କୁ ବୁଝାସୁଝା କରୁଛି। ଅନ୍ୟପଟେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କୌଣସି ପ୍ରକାରର ବ୍ୟବସ୍ଥା ଠିକ୍ ନଥିବାରୁ ଏହିପରି ଅଭାବନୀୟ ପରିସ୍ଥିତି ଉପୁଜିଥିଲା ବୋଲି ସହରରେ ଚର୍ଚ୍ଚା ହେଉଛି। ରାଉରକେଲା ସହରରେ ଚାଲିଛି ହକି ପ୍ରୋ ମ୍ୟାଚ୍। ଏହାରି ଭିତରେ ଦେଖିବାକୁ ମିଳୁଛି ଦଳାଚକଟା ପରିସ୍ଥିତି। ହକି ଷ୍ଟାଡିୟମ ସବୁ ଗେଟ୍ରେ ଲୋକଙ୍କ ଅସମ୍ଭାଳ ଭିଡ଼ରେ କିଛି ଲୋକ ଆହତ ହୋଇଥିବା ସୂଚନା। ସେପଟେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ବୁଝାସୁଝା କରିଛି। ଅନ୍ୟପଟେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଗୋଟିଏ ଦିନର ମ୍ୟାଚ୍ ଦେଖିବାକୁ ଯାଇ। ରାଉରକେଲା ସହରରେ ହକି ପ୍ରୋ ମ୍ୟାଚ୍ର ଫାଇନାଲ ମ୍ୟାଚ୍ରେ ଚାଲିଥିବା ବେଳେ ସାରା ଅଲ୍ଲୀ ଖାନଙ୍କ ଡ୍ୟାନ୍ସ ଦେଖିବାକୁ ରାଉରକେଲା ଅନ୍ତର୍ଜାତୀୟ ବିର୍ସାମୁଣ୍ଡା ହକି ଷ୍ଟାଡିୟମର ଗେଟ୍ ସମ୍ମୁଖରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ହକି ଷ୍ଟାଡିୟମର ସବୁ ଗେଟ୍ରେ ଲୋକଙ୍କ ଅସମ୍ଭାଳ ଭିଡ଼ରେ କିଛି ଲୋକ ଆହତ ହୋଇଥିବା ସୂଚନା ରହିଛି। ସେପଟେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଲୋକଙ୍କୁ ବୁଝାସୁଝା କରୁଛି। ଅନ୍ୟପଟେ ଦାୟିତ୍ୱରେ ଅଧିକାରୀଙ୍କ ଅବହେଳା ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କୌଣସି ପ୍ରକାରର ବ୍ୟବସ୍ଥା ଠିକ୍ ନଥିବାରୁ ଏପରି ଅଭାବନୀୟ ପରିସ୍ଥିତି ଉପୁଜିଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଆପଣ ଦେଖୁଛନ୍ତି ଧସ୍ତାଧସ୍ତି ସମୟର ଦୃଶ୍ୟ, କିଭଳି କିଛି ବୃଦ୍ଧ ଏବଂ ଛୋଟ ଛୋଟ ଶିଶୁମାନେ ମଧ୍ୟ ଫସି ରହିଯାଇଥିଲେ ଏହି ଗହଳି ମଧ୍ୟରେ, ଯାହାଫଳରେ ପରବର୍ତ୍ତୀ ସମୟରେ ଦଳାଚକଟା ପରି ପରିସ୍ଥିତି ମଧ୍ୟ ଉପୁଜିଥିଲା। ରାଉରକେଲା ସହରରେ ହକି ପ୍ରୋ ମ୍ୟାଚ୍ର ଫାଇନାଲ ମ୍ୟାଚ୍ରେ ଚାଲିଥିବା ବେଳେ ସାରା ଅଲ୍ଲୀ ଖାନଙ୍କ ଡ୍ୟାନ୍ସ ଦେଖିବାକୁ ରାଉରକେଲା ଅନ୍ତର୍ଜାତୀୟ ବିର୍ସାମୁଣ୍ଡା ହକି ଷ୍ଟାଡିୟମ ଗେଟ୍ ସମ୍ମୁଖରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଶୁଭମ ପ୍ରଧାନ ରହିଛନ୍ତି। ଶୁଭମ, ଜାଣିବା ପାଇଁ ଚାହିଁବୁ କେଉଁ ପରିସ୍ଥିତିରେ ଏଭଳି ଦଳାଚକଟା ହୋଇଛି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କୌଣସି ଆହତଙ୍କ ସୂଚନା ରହିଛି କି?
ବିଲକୁଲ ଦେଖନ୍ତୁ, ଯେଉଁଭଳି ଭାବରେ କହିବାକୁ ଚାହିଁବି, ଦେଖନ୍ତୁ ଗତକାଲି ରାଉରକେଲା ବିର୍ସାମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ହକି ପ୍ରୋ ଲିଗ୍ ତରଫରୁ ଫାଇନାଲ ମ୍ୟାଚ ରହିଥିଲା। ସେଥିରେ ମଧ୍ୟ ସାରା ଅଲ୍ଲୀ ଖାନକୁ ଦେଖିବା ପାଇଁ ଯେତେ ଲୋକଙ୍କ ପ୍ରବଳ ଭିଡ଼, ଗୋଟେ ପ୍ରକାର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଅସମ୍ଭାଳ ହେଇଯାଇଥିଲା। ଏବଂ ଲୋକଙ୍କ ଅଭିଯୋଗ, ଯେଉଁମାନଙ୍କ ପାଖରେ ଟିକେଟ ରଖି ଟିକେଟ ମଧ୍ୟ କରିଥିଲେ, ସେମାନଙ୍କୁ ଗୋଟେ ପ୍ରକାର ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଇନଥିଲା। କାରଣ ଯଦି ଦେଖିବେ, ୟା ପୂର୍ବରୁ ମଧ୍ୟ ରାଉରକେଲା ସହରରେ ପ୍ରଥମ ଥର କରି ହକି ବିଶ୍ୱକପ୍, ଏଡ ବଡ ବିଶ୍ୱକପ୍ ଆୟୋଜନ ହେଲା। କେଉଁ ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଗୋଟିଏ ଅଭିଯୋଗ ସହରବାସୀଙ୍କ କରୁଛନ୍ତି, ଏଭଳି କୌଣସି ପ୍ରକାର ସହରବାସୀ ବା ହକି ପ୍ରେମୀ ଯୋଉମାନେ ପାଖରେ ଟିକେଟ ରଖିଥିଲେ, ଭିତରକୁ ପ୍ରବେଶ କରିବାକୁ ଚାହୁଁଥିଲେ, ସେମାନଙ୍କୁ ପ୍ରବେଶ କରିବାକୁ ଦିଆଯାଇଥିଲା, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଛି। ଅନ୍ୟପଟେ ଦେଖନ୍ତୁ, ଆହତଙ୍କ ସଂଖ୍ୟା ପାଖାପାଖି 50ରୁ ଉର୍ଦ୍ଧ୍ୱ ରହିଛି ବୋଲି ଯାହା ଅନୁମାନ ମଧ୍ୟ କରାଯାଉଛି। ସେମାନଙ୍କୁ ସରକାରୀ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ମଧ୍ୟ ଚାଲିଛି। ଅନ୍ୟପଟେ ସ୍ଥିତି ପରଖିବା ପାଇଁ ରାଉରକେଲା ଏସପି ଏବଂ ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ବର୍ତ୍ତମାନ ସ୍ଥିତି କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଏଭଳି ପରିସ୍ଥିତି ଉପୁଜିଲା, ତାହା ମଧ୍ୟ ପୋଲିସ ମଧ୍ୟ ଗୋଟେ ତଦନ୍ତ କରୁଛି। ଏବଂ ଏ ଗୋଟେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଶୁଭଶ୍ରୀ, କହିବାକୁ ଚାହିଁବି ଯୋଉ ଯେତେବେଳେ ହକି ଫାଇନାଲ ମଧ୍ୟ ରହିଥିଲା, ହକି ମ୍ୟାଚ ମଧ୍ୟ ରହିଥିଲା, ସେ ସମୟରେ କାହିଁକି ଯେଉଁମାନେ ଏଭଳି ସବୁ ପ୍ରକାର ବ୍ୟବସ୍ଥା କରାଯାଇନଥିଲା, ଯାହା ଫଳରେ ଏଭଳି ପରିସ୍ଥିତି ଉପୁଜିଲା? ଏବଂ ଯୋଉ 5 ନମ୍ବର ଗେଟ୍, ଅର୍ଥାତ୍ ଷ୍ଟାଡିୟମର 2 ନମ୍ବର ଗେଟ୍, ଯେଉଁମାନଙ୍କୁ ସବୁ ପ୍ରବେଶ କରିବା ସେ ପ୍ରଥମେ ପୋଲିସ ପ୍ରଶାସନ ସେମାନଙ୍କୁ ଅଟକାଇଥିଲା। ପରେ ପୋଲିସ ହକି ପ୍ରେମୀ ସହରବାସୀଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଶୁଭଶ୍ରୀ।
ତେବେ କହିପାରିବା ପୋଲିସ ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ରହିଥିଲେ ସେମାନେ ସଠିକ ଭାବରେ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ, ଯେଉଁଥିପାଇଁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଅଭିଯୋଗ କରୁଛନ୍ତି। ଏ ଘଟଣାରେ କେତେ ସତ୍ୟତା ରହିଛି ନା ଗହଳିର ମାତ୍ରା ଅଧିକ ରହିଥିଲା?
ଦେଖନ୍ତୁ, ଗୋଟେ ପ୍ରକାରରେ ସାରା ଅଲ୍ଲୀ ଖାନକୁ ଦେଖିବା ପାଇଁ ଯୋଉଭଳି ଭାବରେ ଲୋକଙ୍କ ଭିଡ଼ ଜମିଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ମଧ୍ୟ ଯୋଗ ମଧ୍ୟ ଦେଇଥିଲେ। ଯେହେତୁ ହକିର ଶେଷ ଦିନ ରହିଛି, ଫାଇନାଲ ମ୍ୟାଚ ରହିଛି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ଏଫଆଇଏଚ ର ଅଧିକାରୀ ଯୋଉମାନେ ଦାୟିତ୍ୱରେ ଥିଲେ, କେଉଁଠି ନା କେଉଁଠି ତାଙ୍କର ଏଭଳି ଅବ୍ୟବସ୍ଥା ପାଇଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ସାଧାରଣ ଚର୍ଚ୍ଚା ହଉଛି। ଏବଂ ଯୋଉମାନେ ହକି ପ୍ରେମୀ ଆସିଥିଲେ, ଯୋଉ ଦର୍ଶକ ମାନେ, ସେମାନେ ଗୋଟେ ପ୍ରକାରରେ ନିରାଶ ହୋଇଛନ୍ତି। ଏବଂ ଏଇ ଯୋଉ ଗତକାଲି ଘଟଣାରେ ଅଧିକରୁ 50ରୁ ପାଖାପାଖି ଅଧିକ ଲୋକ ଆହତ ହୋଇଛନ୍ତି। ଏହାର ତଦନ୍ତ ପାଇଁ ଲୋକମାନେ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନକୁ ଦାୟୀ ମଧ୍ୟ କରୁଛନ୍ତି।